ଜୁଡ଼ିସିଆଲ କୋର୍ଟ ଚାଲୁଥିବା ସମୟରେ ଯେଉଁ ହିସାବରେ ଗୋଟେ ମେଲ୍ ଆସିଲା,
କୋର୍ଟ ପରିସର ମଧ୍ୟରୁ ସମସ୍ତଙ୍କୁ ହଟେଇ ଦିଆଯାଇଛି।
ପୁଲିସକୁ ଲୋକମାନେ ସହଯୋଗ କରନ୍ତୁ।
ଆମ ଟାର୍ଗେଟରେ ଓଡ଼ିଶାର ୩ଟି ଜିଲ୍ଲା। ବୋମା ମାଡ଼ କରି ପୁରା ପାଉଁଶ କରିଦେବୁ। ସମ୍ବଲପୁର, କଟକ ଓ ଦେବଗଡ଼ କୋର୍ଟରେ ମାଡ଼ ହେବ ବୋମା। 2ଟା 45ରେ ବୋମା ବିସ୍ଫୋରଣ ହେବ। ୩ ଜିଲ୍ଲାର କୋର୍ଟକୁ ପୁରା ପାଉଁଶରେ ପରିଣତ କରିଦେବୁ। ଏମିତି ବିସ୍ଫୋରଣ ହେବ କି ସବୁ ଆବାକ ହୋଇଯିବେ। ଗୋଟିଏ ସମୟରେ ହେବ ଓଡ଼ିଶାରେ ୩ଟି ବିସ୍ଫୋରଣ। ହଁ ଆଜ୍ଞା, କଟକ ହାଇକୋର୍ଟ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା କୋର୍ଟରେ ହେବ ବୋମା ବିସ୍ଫୋରଣ। ୨ ଦିନ ତଳେ ଦେଶର ବିଭିନ୍ନ ସ୍ଥାନକୁ ଉଡ଼ାଇ ଦେବାକୁ ଇମେଲରେ ଧମକ ମିଳିଥିବା ବେଳେ ଆଜି ଓଡ଼ିଶାର ୩ଟି କୋର୍ଟକୁ ଆସିଛି ଏମିତି ବୋମା ଧମକ। ବୋମାରେ ଉଡ଼ାଇ ଦେବାକୁ ସମ୍ବଲପୁର, କଟକ ଓ ଦେବଗଡ଼ ଜିଲ୍ଲା କୋର୍ଟକୁ ଧମକ ଆସିଛି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ମେଲ୍ ମିଳିଲା ପରେ ଏ ହେଉଛି କଟକର ହାଇକୋର୍ଟର ଦୃଶ୍ୟ। ବ୍ଲାକ୍ କମାଣ୍ଡୋ ପୁରା କୋର୍ଟକୁ ଘେରି ରହିଛନ୍ତି। ସମସ୍ତଙ୍କ ହାତରେ ରହିଛି ରାଇଫଲ। କୋର୍ଟ ଭିତରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଜଜ୍ଙ୍କ ଠାରୁ ଓକିଲ ସବୁ ଭୟରେ ବାହାରକୁ ଚାଲି ଆସିଛନ୍ତି। ଖାଲି ହୋଇଯାଇଛି ହାଇକୋର୍ଟ। କ୍ଷଣିକରେ କୋର୍ଟ ପରିସରରେ ପହଞ୍ଚି ଯାଇଛନ୍ତି black commando, bomb squad, dog squad ଏବଂ ସ୍କାନିଂ ଟିମ୍। ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛନ୍ତି ତଦନ୍ତ। ଏମିତି ଧମକ ମିଳିଲା ପରେ ସମସ୍ତଙ୍କ ମନରେ ଏବେ କୋକୁଆ ଭୟ ଖେଳିଯାଇଛି। ଦିଲ୍ଲୀ ଲାଲକିଲ୍ଲାଠାରେ ହୋଇଥିବା ବିସ୍ଫୋରଣ ମନରୁ ନ ଲିଭୁଣୁ ଏମିତି ଧମକ ସମସ୍ତଙ୍କୁ ଭୟଭୀତ କରାଇ ଦେଇଛି। ଦେବଗଡ଼ ଜିଲ୍ଲା ନ୍ୟାୟାଳୟରେ ୩ଟି ଆରଡିଏକ୍ସ ଥିବା ମେଲ୍ ଆସିଛି। ଜିଲ୍ଲା ଜଜ୍ଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ କୋର୍ଟ ବନ୍ଦ କରାଯାଇଛି। କାର୍ଯ୍ୟ ବନ୍ଦ ସହ ପରିସର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ କର୍ମଚାରୀ, ଓକିଲ ଓ ମହକିଲ କୋର୍ଟ ପରିସରରୁ ବାହାରି ଯାଇଛନ୍ତି। ସେହିପରି ସମ୍ବଲପୁର କୋର୍ଟକୁ ବି ବୋମା ଧମକ ମିଳିଛି। ଏମିତି ଘଟଣା ପରେ ପୋଲିସ ସୁରକ୍ଷା ବଢ଼ାଇ ଦିଆଯାଇଛି। କୋର୍ଟ ରେଜିଷ୍ଟରକୁ ମେଲ୍ ଆସିଥିବା ସୂଚନା ମିଳିଛି। ତେବେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇ ଚେକିଂ ଚାଲିଥିବା ସୂଚନା ମିଳିଛି।
ଜୁଡ଼ିସିଆଲ କୋର୍ଟ ଚାଲୁଥିବା ସମୟରେ ଯେଉଁ ହିସାବରେ ଗୋଟେ ମେଲ୍ ଆସିଲା, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେତେ ନିନ୍ଦା କଲେ ବି କମ୍ ହେବ। ଏବଂ ନିଶ୍ଚିତ ଭାବେ ଇନଭେଷ୍ଟିଗେସନ୍ କରି ଯେଉଁମାନେ ଏସବୁ ଡରର ମାହୋଲ ସୃଷ୍ଟି କରିବାକୁ ସମାଜରେ ସୃଷ୍ଟି କରୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ନିହାତି ଜରୁରୀ।
ବର୍ତ୍ତମାନ ଏବେ ତଦନ୍ତ ସାପେକ୍ଷ। ପ୍ରକୃତରେ ଇମେଲଟା କେଉଁଠୁ ଆସିଛି, କିଏ କରିଛି, କାହିଁକି କରିଛି, ଏଇଟା ଜଣାପଡ଼ିବ ତଦନ୍ତ ହେବା ପରେ। ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ବି ଆସିଛନ୍ତି।
ଆପଣମାନେ ଜାଣିଛନ୍ତି, ସେ ଇମେଲଟା ସମ୍ବଲପୁର, ଦେବଗଡ଼ ଓ କଟକରେ ରିସିଭ୍ ହେଇଛି। ଆମର ଯାଞ୍ଚ ସେଥିରେ ଆରମ୍ଭ ହେଇଯାଇଛି। କିଛି କିଛି ତଥ୍ୟ ଆମକୁ ପ୍ରାପ୍ତ ହେଇଛି। ସବୁ ଜାଗାରେ ପୋଲିସ ଆଲର୍ଟ ଅଛି।
ତିରୁପତି ଭାଇ, ଟିକେ ଉପରକୁ।
ପ୍ରିମିସିସର ଯାଞ୍ଚ କରାଯାଉଛି। ମୁଁ ଆପଣ ଦ୍ୱାରା ସମସ୍ତଙ୍କୁ ଅନୁରୋଧ କରିବି, ପ୍ୟାନିକ ହେବା ଦରକାର ନାହିଁ।
ସୂଚନା ମୁତାବକ ଗୋଟିଏ କି ଦୁଇଟି ନୁହେଁ, ୭ରୁ ଅଧିକ ସ୍ଥାନକୁ ବୋମାରେ ଉଡ଼ାଇ ଦେବାକୁ ମିଳିଥିଲା ଧମକ, ଯେଉଁଥିରେ ରହିଛି କୋର୍ଟ ଏବଂ ରେଳ ଷ୍ଟେସନ। ଏହିସବୁ ଧମକ ମିଳିଛି ଉତ୍ତରପ୍ରଦେଶ, କର୍ଣ୍ଣାଟକ ଓ ଓଡ଼ିଶାର ବିଭିନ୍ନ କୋର୍ଟ ଓ ରେଳ ଷ୍ଟେସନକୁ। ଗୁଜରାଟ ହାଇକୋର୍ଟ ଏବଂ ୫ଟି ସ୍ଥାନୀୟ କୋର୍ଟକୁ ଆରଡିଏକ୍ସ ବୋମା ବିସ୍ଫୋରଣରେ ଧମକ ମିଳିଥିଲା। ଆନନ୍ଦ, ରାଜକୋଟ, ଅହମ୍ମଦାବାଦ ଏବଂ ଭରୁଚରେ ଥିବା ସେକ୍ସନ କୋର୍ଟଗୁଡ଼ିକୁ ସମାନ ଇମେଲ୍ ମିଳିଥିଲା। ସେପଟେ କେରଳରେ ଏକ ସ୍କୁଲ ପାଖରୁ ୧୦ଟି ଜୀବନ୍ତ ବୋମା ଜବତ କରାଯାଇଛି। Bureau report, Argus digital.